ଏ ଗାଡ଼ି ଚଲାଉଛ, ଏଇପଟେ ଚାଲ।
ଯାହାକି ଗୋଟେ ଫରେନ୍ କଣ୍ଟ୍ରି ମାନେ ଟିକେ ଡେଭଲପ୍ କିଛି।
ଖୋଜି ଖୋଜି ଫାଇନାଲି ସୋନମସୁରୀ ଲୁଲୁରେ ବି ମିଳିଗଲା। ଗୋଟାକ ହେଉଛି, ଏଇଟା ହେଉଛି 37 ରିଆଲ, 5 କେଜି କି 37 ଗୁଣି ଦିଅନ୍ତୁ 25 ସାଙ୍ଗରେ, ସେତିକି ଟଙ୍କା ଲାଗେ ଗୋଟେ ବସ୍ତା। କେତେ ରେଟ୍ ଦେଖନ୍ତୁ ଚାଉଳ। ଆଉ କ'ଣ କରିବ?
ଦେଖନ୍ତୁ ସାଙ୍ଗମାନେ, 1 କିଲୋ ପନିର ଆଣିଛୁ ଆଉ ଦାମ ଶୁଣିଲେ ଆପଣ
ଆମେ କିଲେ ପନିର ଆଣିଛୁ। High friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ସାଙ୍ଗମାନେ, ଆଜି ହେଉଛି ସୋମବାର। ଆଉ ସୋମବାର ଆଜି ଆପଣମାନେ ତ ଜାଣିଥିବେ, ସୋମବାର ଆଜି ଟିକେ ଆମେ ମାନେ ଆଉ ତ ଘରେ ୱାନ୍ ଟାଇମ୍ ଆମେ ଖାଉ, ତ ୱାନ୍ ଟାଇମ୍ ହିଁ ହୁଏ। ତ ସକାଳୁ ଏବେ ଲେମ୍ବୁ ପାଣି ପିଇକି ଆମେ ଦୁଇ ଜଣ ଯାକ, ଲୁଇଙ୍କର ମୋର ଗୁଡ଼ିଆର, ଆମେ ତିନି ଜଣ ଯାକ ଆକ୍ଚୁଆଲି ଲେମ୍ବୁ ପାଣି ପିଇ ଦେଇକିରି ଆମେ ବସିଛୁ। ଆଉ ଆଜି ଅଫିସର ସବୁ ଯେଉଁ କାମ ଟିକେ ଯାହା ଘରୁ କରୁଛି, କାରଣ ଏବେ ସେମିତି କିଛି ଏବେ ପ୍ରୋଜେକ୍ଟ ନାହିଁ, ତ ଏବେ ୱାର୍କ ଫ୍ରମ୍ ହୋମ୍ ଚାଲିଛି। କାଲି ଯାଇଥିଲି, ମୁଁ ଅଫିସ୍ ଯାଇଥିଲି। କାଲି ଯାଇକି ଆସିଥିଲି, 4ଟା ବେଳକୁ ଆସିଥିଲି। ତ କାଲି କୋଲ୍ଡ ଡ୍ରିଙ୍କ ଆଣିଥିଲି ଫେରିଲା ବେଳକୁ ଅଫିସରୁ। କିଏ ପିଇଲା? ହଁ, ମୁଁ ଲଗେଇଦେବି। ତ ଆଜି ପୁଣି ଆକ୍ଚୁଆଲି ଗୋଟେ କମ୍ପାନୀର ମୋବାଇଲ ବି କିଣିବାର ଅଛି। ଆକ୍ଚୁଆଲି ସେ ମୋବାଇଲଟା ମୋ ପାଖରେ ରହିବ, ତ ସେ ମୋବାଇଲଟା ଗୋଟେ କିଣିବା ଆଉ ଗୋଟେ ସିମ୍ ବି ତା ପାଇଁ, ସେ ମୋବାଇଲ ପାଇଁ ସିମ୍ ବି ଗୋଟେ କିଣା ହେବ, ମାନେ କଷ୍ଟମର କଲ୍ ଫଲ୍ ଭଲ ମନ୍ଦ ଏସବୁ ଜିନିଷ ପାଇଁ, ମ୍ୟାନେଜ୍ ପାଇଁ। ତ ସେଇଟା 4ଟା ବେଳ, ହଁ, ତମେ ବି ଯିବ। ତ 4ଟା ବେଳକୁ ମୋ ପିଲା ଯାଇଛନ୍ତି ଏବେ ସାଇଡ଼୍ରେ ଗୋଟେ କାମ ଅଛି, ତ ସେମାନେ ଫେରିଲେ ଗାଡ଼ି ମାନେ ପିଲାକୁ ନେଇକିରି ହିଁ ଯିବେ। ଆଉ ଗୋଟେ ଦୁଇଟା ବି କାମ ଅଛି। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା କ'ଣ ହେଉଛି। ଗୁଡୁ ଏଠି ବସିଛନ୍ତି। ଗୁଡୁ କ'ଣ ଖାଇବ? ଗୁଡୁ ପାଇଁ ହେଇଯାଇଛି ସ୍ପେଶାଲ ସିଝା ହେଇକି ଥୁଆ ହେଇଛି। ଆଉ ଏଠି ବସିକି ଟିଭି ଦେଖୁଛୁ। ଆଉ ନ ଗୁଡୁ, ଏ ରାଗିଛ କାହିଁକି? ଆଉ ସାଡ଼ୁ କାହିଁ ମୁହଁ ବୁଲେଇ ବଇଛ? ଦେଖି ଟିକେ ଆଡ଼କୁ ମୁହଁ କଲ, ଟିକେ ମୁହଁ କରୁନ। ମାଉସୀ ଠାରୁ ଶିଖିଛ କି ମୁହଁ ବୁଲିଆ? ଆଡ଼କୁ ଟିକେ ଅନେଇଲ। ଏଇ ନା ହଉନି, ଦେଖି।
ହେଲାନି।
ହେଲାନି, ହଉନି, ହଉନି। ଆଉ ଟିକେ, ଆଉ ଟିକେ, ଆଉ ଟିକେ। ଗୁଡୁ, ହଉନି ବା। ଏ କୁଚକୁଣ୍ଡିଆ ହସ। ଏ ଦେଖି, ଏ କି ଲାଜ ଏ। ତ ସାଙ୍ଗମାନେ, ଏବେ ଆମର ରାତି ପାଇଁ ରୋଷେଇବାସ ଆରମ୍ଭ ହେଲା। ଏବେ ସମୟ ହେଲାଣି ଆସିକି 4:30। ଆଉ ଘରମଣି ଏଠି ଆମର ଏବେ କଟାକଟି କରୁଛନ୍ତି ସବୁ ପରିବା। ଘରମଣି ଡାଲମା ଗୋଟେ କରିବ, ଗୋଟେ ବାଡ଼ିଆ ଡାଲମା। ତା ସାଙ୍ଗରେ ଧନ କ'ଣ ହବ? ଟମାଟୋ ଖଟା।
ଟମାଟୋ ଟିକେ ଖଟେଇ ହବ।
ତା ସାଙ୍ଗରେ
ଆମର ଗୋଟେ ଟମାଟୋ ଅଛି, ଟମାଟୋ ନାହିଁ ସେ, କିନ୍ତୁ ସ୍ୱାମୀଙ୍କର ଇଚ୍ଛା ହେଇଛି।
ସେ ଗୋଟେ ଟମାଟର କରିଦିଅନ୍ତୁ, ଗୋଟେ ବେଳା ଖାଇବା କଥା ଆଉ।
ଗୋଟେ ଟମାଟୋରେ ମୋ ସ୍ୱାମୀଙ୍କ ପାଇଁ ଟିକେ ଖଟେଇ କରିଦେବା ଆଉ ଇଚ୍ଛା କରି ଏମିତି ଆଉ।
ଟମାଟୋ ଟିକେ ଖଟା ହବ, ଭାତ ଟିକେ ହବ, ଡାଲମା ଟିକେ ହବ।
ଆଉ ପତ୍ରକୋବିର ଗୋଟେ ଛିଞ୍ଚଡ଼ା।
ପତ୍ରକୋବିର ଗୋଟେ ଛିଞ୍ଚଡ଼ା କରିଦେବା।
ବାସ୍, ଭୋକ ପ୍ରଚୁର, କାରଣ ଯୋଉ ଗାଁରେ, ଖାସ କରି ମୋ କଥା ମୁଁ କହୁଛି, ମୁଁ ତ ଗାଁରେ ରହିଗଲି ସୋମବାରେ। ଘରେ ତ କହିଲି ଯେ ମୁଁ ଗୋଟେ ଟାଇମ୍ ଖାଇବି। ଘରେ ତ ଜାଣିଥିବେ, ମାନେ ନିଜକୁ କିଛି କରିବାକୁ ପଡ଼ିବନି, ଯାହା ହେଇଥିବ। ମୋ ମମି କହିଲେ, ନା ନା, ତୁ ଖାଇନେ, ରାତିରେ କଣ ଗୋଟେ ଉପାସ।
ରାତିରେ କଣ ଗୋଟେ ଉପାସ ହୁଅନ୍ତି, ଏମିତି କହିକିରି ଆମ ଅଭ୍ୟାସ ସବୁ ବିଗାଡ଼ି ଦେଲେ। କଣ କହୁଛୁ?
ସେଠୁ ଘରେ ମୋ ପାଇଁ ଧୁମ୍, ମାନେ ଦିନ ବେଳା ଅରୁଆ ଧୁମ୍ ବାଢ଼େଇଲି, ରାତିକି ପୁରୀ ପରଟା ଯାହା ଡାଲମା ଯାହା ଖାଇଲି ଗଲା, ଗୋଟେ ଅଭ୍ୟାସ ପଡ଼ିଯାଇଥିଲା। ତାପରେ ପୁଣି ଏଠିକି ଆସେ ତ ସେଇ ଯୋଉ ଇଏଟା ବି ଇଏ କଲା ଟିକେ କଷ୍ଟ ଲାଗୁଛି, ପୁଣି ଅଭ୍ୟାସ ହେଇଗଲେ ହେଇଯିବ ଆଉ।
ତ ଚାଲନ୍ତୁ, ରୋଷେଇବାସ ଚାଲିଛି। ଆଉ ଏଠି କ୍ଷୀର ଦେଖନ୍ତୁ, ଆମର ଏଇ ସସ୍ପେନ୍ଟା ଯେଉଁ ଆସିଥିଲା, ଏଇଟା ପୁରା ମସ୍ତ ହେଉଛି। ଏଥିରେ କ୍ଷୀର, ଚା ଫା ସବୁ କରିବା ପାଇଁ ଏଇଟା ବି ପୁରା ଷ୍ଟ୍ରଙ୍ଗଟେ ପୁରା। ପଇସା ହିସାବରେ ଜିନିଷ ଆଉ 500-600 ଟଙ୍କାର ଜିନିଷ ପୁରା, କିନ୍ତୁ କ୍ୱାଲିଟି ଜିନିଷ। ଆଉ ଏଠି ଦେଖନ୍ତୁ, ଆମର ପରିବା ସବୁ ଏମିତି ଆସିକି ସବୁ ଫ୍ରିଜରେ ଏମିତି ଜରିରେ ପଶିକି ଥୁଆ ହେଉଛି। ଟିକେ ଟିକେ ପରିବା ହେଉଛି, ପୁଣି ସରିଗଲେ ପୁଣି ନୂଆ ପରିବା ହେଉଛି। ପୁଣି ଆମେ ପୁଣି ଯିବୁ ସନ୍ଧ୍ୟାବେଳକୁ, ପୁଣି ଦୁଇଟା ପରିବା ଆଣିକି ଆସିବୁ। ହଁ ଲୋ, ମୁଁ ଧନ ଖାଉଛି। ସାମାନେ, ଏବେ ମୁଁ ଯାଉଛି ଟିକେ ତଳକୁ, ଗୋଟେ ଗିମ୍ବଲ ମଗେଇଥିଲି ଭିଡ଼ିଓ ସୁଟ୍ ବଗେରା ପାଇଁ। ତ ଗୋଟେ ଗିମ୍ବଲ ଆସିଛି, କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ ଯାଇକିରି ଆଗ ନେଇକିରି ଆସିବା ଗିମ୍ବଲଟା। ଗିମ୍ବଲ ମଗେଇଥିଲି, ଜମା 39 ମିନିଟ୍ସରେ ଆସିକିରି ପହଞ୍ଚିଛି, ମାନେ ପୁରା ଫାଷ୍ଟ ଡେଲିଭରି। ଆକ୍ଚୁଆଲି ବହୁତ ସାରା ପ୍ରଡ଼କ୍ଟ ଥାଏ ଏଠି, ଫାଷ୍ଟ ଡେଲିଭରି 15-20 ମିନିଟ୍, ଅଧଘଣ୍ଟା ଭିତରେ ଆସିକିରି ପହଞ୍ଚିଯିବ, ଇଲେକ୍ଟ୍ରୋନିକ୍ସ ହଉ କି ଯେକୌଣସି ଜିନିଷ ହଉ। ତ ଚାଲନ୍ତୁ ଯିବା, ଦେଖିବା। ଆସିଗଲା, ଚାଲନ୍ତୁ ନେଇକି ଟେଷ୍ଟ କରିବା। ଧାନ ଆସିଗଲା।
ଗିମ୍ବଲ ଗିମ୍ବଲ ବହୁତ ଦିନ ହେଲାଣି ହଉଥିଲା, ଗିମ୍ବଲ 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 ଆସିଗଲା ଫାଇନାଲ। ସିନେମାଟିକ୍ ସୁଟ୍ ହବ ଏଥରକ।
ମୁଁ କହିଥିଲି।
ଏଁ, ତମେ କହିନଥିଲ? ତମେ ହିଁ କହୁଥିଲ ତ ଗୋଟେ ସିନେମାଟିକ୍ କେମିତି ସୁଟ୍ ହଉଛି, ଗୋଟେ ଆଣ, ଗୋଟେ ଇଏ କରିବା। ମୋବାଇଲରେ ତ ଏବେ ସୁଟ୍ ହଉଛି, ଆଗରୁ ଆମର କ୍ୟାମେରାରେ ସୁଟ୍ ହଉଥିଲା, ଦରକାର ପଡୁନଥିଲା ଗିମ୍ବଲ।
ମୁଁ କହିଥିଲି, ବାସ୍ ଭୁଲି ବି ଯାଇଥିଲି। ତମେ କିନ୍ତୁ ସେଟା ମନେ ରଖିକିରି ଅର୍ଡର ବି
ନାଇଁ, ମନେ ରଖି କ'ଣ, ମୁଁ କହିଲି ଗୋଟେ ମଗେଇଦେବା, ଆଗକୁ ଦରକାର ବି ପଡ଼ିବ ସର୍ଟ ଫର୍ଟ ଭଲ ମନ୍ଦ ପାଇଁ, ତ ଗୋଟେ ଭଲ ସିନେମାଟିକ୍ ସର୍ଟ ଗୋଟେ ନବା ଆଉ।
ମୋ ସ୍ୱାମୀ ବୋଧେ ଆଜି ସବୁ ସ୍ୱାମୀ ହେଇଯିବେ।
ଧନ, ଏତେ ଟେକିଲେ ମତେ ମୁଁ କ'ଣ କରିବି? ସାଉଦିରୁ ମୁଁ ସିଧା ଓଡ଼ିଶା ପଳେଇବି। ଆଉ ଏଠି ଦେଖନ୍ତୁ, ଏବେ ଆମର ଖଟା ପୁରା ବହୁତ, ଟମାଟୋ ନାହିଁ, ସେ ଯେତିକି ଅଛି ସେତିକି, ତା ଗୁଡ଼ ଟିକେ ପକେଇ ଭଲ ମିଠା କରି କରିବ, ମଜା ଲାଗିବ ଖାଇବାକୁ। ଭାତ ଡାଲମା ଟମାଟୋ ଖଟା ଟିକେ ହେଇଗଲେ ପୁରା ମସ୍ତ ଲାଗିବ। ସେମାନେ ଚାଲନ୍ତୁ, ଏଟାକୁ ଅନବକ୍ସିଂ କରିବା, ଦେଖିବା କେମିତି ଆସିଛି, କେମିତି ସୁଟ୍ ହେଉଛି। ମୁଁ ଆପଣମାନଙ୍କୁ ସୁଟ୍ କରିକି ବି ଦେଖେଇବି।
ଦେଖ, ମୁଁ ପ୍ୟାକିଂ କରୁଛି।
ହଉ, ଚିରିଯିବ। ୟା।
ଆଇଛି ଦେଖ।
ଆମର ଆଇଛି ଗିମ୍ବଲ DJI ର।
ବାପ ଝିଅ ଏବେ ବସି ପଡ଼ିଲେ ଅନବକ୍ସିଂ କରିବା ପାଇଁ DJIର ଆମର ଗିମ୍ବଲ। ବହୁତ ଦିନ ହେବ ଇଚ୍ଛା ଥିଲା ଗୋଟେ ଗିମ୍ବଲ କିଣିବା ପାଇଁ, ସିନେମାଟିକ୍ ସର୍ଟ କିଛି ସୁଟ୍ କରିବା ପାଇଁ।
ଆମେ ତିନି 4 ବର୍ଷ ହେଲାଣି ୟୁଟ୍ୟୁବ କଲାଣୁ। ଏ ଗିମ୍ବଲଟା ଆକ୍ଚୁଆଲି ଯିଏ ୟୁଟ୍ୟୁବ କରୁଛନ୍ତି ଆରମ୍ଭରୁ ସେ କିଣି ଦେଉଛନ୍ତି, କିନ୍ତୁ ଆମେ ଆରମ୍ଭରୁ ମୋବାଇଲରେ ଭିଡ଼ିଓ ସୁଟ୍ କରୁନଥିଲୁ, ଆମେ କ୍ୟାମେରାରେ କରୁଥିଲୁ। ଫାଇନାଲି ଏତେ ଦିନ ପରେ।
ଏଥିରେ କ'ଣ ମାନେ ଧରିକି ବ୍ଲଗ ବି କରିହବ ଆଉ
ସବୁ ବ୍ଲଗ କରିହବ, ସର୍ଟ ବି କରିହବ। ବ୍ଲଗଟା ଆକ୍ଚୁଆଲି ବାହାରେ କ'ଣ ନା ଫୋନରେ ସେମିତି ନର୍ମାଲ ଧରିକିରି କଲେ ହିଁ ଠିକ୍।
ଠିକ, ହଁ।
ଏଇଟା କେବଳ ଧର ଗୋଟେ ସିନେମାଟିକ୍ ନବାର ଅଛି, ସର୍ଟ ଫର୍ଟ ସୁଟ୍ କରିବାର ଅଛି।
ହଁ।
ଅର୍ଡର ଦିଅନ୍ତୁ। ଏଇଟା ଗୋଟେ ଡବା। ଏ ପଛୁ ବସ, ଏଇଠି ବସ। ଏଇଟା ମେନ୍ ଜିନିଷଟା। ଆଉ ତ DJI ର ଥବ ଲୋଗୋ ଫୋଗୋ ଏଇସବୁ।
କେତେ ସମୟରେ ଅର୍ଡ଼ର ଡେଲିଭର ହେଲା?
39 ମିନିଟ୍ସ।
40 ମିନିଟ୍ରେ ଆମର ଅର୍ଡ଼ର ଡେଲିଭର।
ବମ୍ବେରେ ତ 20 10 ମିନିଟ୍ରେ, 10 ମିନିଟ୍ରେ ଡେଲିଭରି।
15 15 ମିନିଟ୍।
କେମିତି ହବ? ତୁ ଚିରି ନା କିଛି ହେଇଗଲା ତମର।
Setup ready.
Setup ready.
ଏମିତିଆ ତ ଦରକାର ମତେ ଲାଗୁନ, ଏମିତିଆ ରେଡି ଅଛି।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ଗୁଡୁ ଏଠି କେମିତି ଘର ସାରା କ'ଣ କରୁଛି ଦେଖନ୍ତୁ। ଘର ସାରା ପୁରା ନଷ୍ଟ ଫଷ୍ଟ କରିଛି। ଏବେ ମାମା ତାକୁ ବାଡ଼େଇଛି ଗୁଡୁକୁ। ଇଲିଲି। ନା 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 ନା, ମୋ ଝିଅ ମିଛରେ କହିଲି, ମିଛରେ, ମିଛରେ। ମିଛରେ। ନା, କେହି ଇଲିଲି କରିବେନି, ମିଛରେ କହୁଥିଲି। ହଁ, ହଉ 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 ହଉ, ଆଉ କହିବିନି। ସେ ମାମାକୁ ବାଡ଼େଇଆ, ତାକୁ ବାଡ଼େଇଆନି? ବାଡ଼େଇବିଟି? ଆସ ଆସ, ବାଡ଼େଇ ଆସ, ଆଇଲ। ଆସୁନା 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 ଆସୁନା, ତାକୁ ଓହ୍ଲଉନ। ଆସ ଆସ, ଯାଅ ଯାଅ ଯାଅ, ମାମାକୁ ବାଡ଼ାଅ, ଯାଅ।
ଏଇ, ଘର ବାହାର।
ଯା ଯା।
ଘର ବାହାର।
ଯାଉନ, ବାଡ଼ଉନ, କିଛି କହିବନି ମାମା।
ଏଇ, ଘର ବାହାର।
ବେଶୀ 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 ହଉଛି, ବେଶୀ ହଉଛି। ମୋ ଝିଅକୁ କହିବ, ମୋ ଝିଅକୁ କହିବ, ସିଏ କିଛି ଜାଣିପାରୁନି କିଛି। ସାମାନେ, ଏବେ ହେଇଗଲାଣି ଟାଇମ୍ ଆସିକିରି 7ଟା ବାଜିଲା ଜଷ୍ଟ ଏବେ। ଆଉ ଲୁଇ ଆମର ଧୂପ ଦିଆ ଦି କରିଦେଇଥିଲେ 6:30 ବେଳେ। ତ ସେ ଧୂପ ଦେଇ ସାରିଲା ପରେ ଆମେ ଅପେକ୍ଷା କରିଦେଲୁ ଯେ ଅଧଘଣ୍ଟା ଯାଉ, ଖାଇବା। ତ ଏବେ ସକାଳୁ ଆମେ କିଛି ଖାଇନୁ, ତ 7ଟା ଏବେ ବାଜିଲା। ତ ଏବେ ବସିଲୁ ଆମେ ଖାଇବା ପାଇଁ। ଲୁଇ ବଢ଼ାବଢ଼ି କରୁଛନ୍ତି। ଦେଖନ୍ତୁ କ'ଣ କ'ଣ ଆମର ସବୁ ହେଇଛି। ଭାତ, ଡାଲମା, ତା ସାଙ୍ଗରେ ଏଠି ଗୋଟେ କୋବି ଛିଞ୍ଚଡ଼ା କରିଛନ୍ତି। ଅରୁଆ ଭାତ, ଡାଲମା, କୋବି ଛିଞ୍ଚଡ଼ା, ଖଟା। ଆଉ ଆମର ଟିକେ ଏମିତି ଟିକେ ଆମର ଏଇ ଖାଇବାଟା ଆକ୍ଚୁଆଲି ବମ୍ବେରେ ବି ଚାଲିଥିଲା। ଆମେ ଗାଁରେ ଯେଉଁ ରହିଗଲେ, ତୁ ରହିଗଲୁ ସେଠି, ମୁଁ ରହିଗଲି ଏଠି, ମୋତେ ଏଠି ଖାଇବା ଅସୁବିଧାକୁ।
ତମେ ଏଠି ପାଉନ ଖାଅନି।
ତଥାପି ମୁଁ ଏଠି ପାଳେ ତ ମୁଁ ଖାଏ।
ମୁଁ କିନ୍ତୁ ଉଡ଼େଇ ଉଡ଼େଇ ଖାଉଥିଲି।
ତୁ ପୁଣି ଖାଇକି ସକାଳେ ଟିଫିନ, ଖରାବେଳେ ଭାତ, ସନ୍ଧ୍ୟାବେଳେ ପୁଣି ବିନା ପିଆଜ ରସୁଣ ଟିଫିନ, ପୁଣି ରାତିକି ପୁଣି ତୋର ପୁରୀ କି ପରଟା।
ଖାଉଥିଲି, ମୁଁ ସେୟା କହୁଛି।
ତ ଚାଲନ୍ତୁ ଖାଇବା। କିନ୍ତୁ ମୁଁ ପରିସ୍ଥିତିରେ ପଡ଼ିକିରି ପିଆଜ ରସୁଣ ଖାଇବାକୁ ମୋତେ ପଡ଼ିଲା ଯେତେବେଳେ ବାହାରେ ଧର ପ୍ରୋଜେକ୍ଟରେ ଗଲି।
ନା, ଯଦି ଇଏ ହଉଛି ତମେ
ମାନେ ମୋ ପାଖରେ ଅପସନ୍ ହିଁ ରହିଲାନି ବାହାରେ ସାଧା ଖାଇ।
ମୁଁ ବିନା ପିଆଜ ରସୁଣ ଖାଏ, କିନ୍ତୁ ଏମିତି ନୁହଁ।
ହଁ, ଏମିତି ଆଉ। ତ ଚାଲନ୍ତୁ ଖାଇବା।
ଏ ବା ସାର୍ ବାଢ଼ିଲେ ଭାତ, କାରଣ ମୁଁ ତାଙ୍କୁ ତଳୁ ତଳୁ ଦେଇଦିଏ ବୋଲି ମୋ ଉପରେ ରାଗନ୍ତି, ତ ସିଏ ତାଙ୍କ ପାଇଁ ବାଢ଼ିକି ନେଇ
ନା, ତଳୁ ତଳୁ ତୁ ଦଉନୁ। ତୁ ଆକ୍ଚୁଆଲି କ'ଣ କରୁ ନା, ଭାତଟା କେମିତି ତାଡ଼ି ଦଉ। ମୁଁ କହେ ଯେ ଭାତଟା କେମିତି ଉପରୁ ଉପରୁ ଏମିତି ଖେଳେଇକିରି ଏମିତି କରିକିରି ଦେଲେ ଭାତଟା କ'ଣ ନା ଏକରେ ବିଣ୍ଡି ରହିବନି, ତାପରେ ଉପର ତଳ ଭାତ ମିଶିକିରି ଆସିବ।
ଆଚ୍ଛା, ଏମିତି ତାହେଲେ ବହୁତ ଜିନିଷ ଆକ୍ଚୁଆଲି ମୁଁ ତାଙ୍କଠାରୁ ଶିଖିଛି, ଏଇଟା ମାନିବି।
ଭାତଟା ଟିକେ ଖେଳେଇକିରି ତମେ ବିରିୟାନୀଟା ଦବ, ବିରିୟାନୀଟା କ'ଣଟା ଟିକେ ତାଡ଼ିକି ଦବ ବିରିୟାନୀଟା।
ସେଥିପାଇଁ ବିରିୟାନୀ ଆମର ଯେତେବେଳେ ହୁଏ ସିଏ ହିଁ ବାଢ଼ନ୍ତି।
ଭାତ ହଉ ବିରିୟାନୀ, ଭାତଟା କାଟିକି ଦବ, କାଟିକି ଦେଲେ ଭାତଟା।
ଆମେ ଖାଇକି ଯିବୁ, ଆମର କିଛି ଗ୍ରସରୀ ଆସିବାର ଅଛି, କିଛି ସବଜି ଆସିବ, ସବୁ ଆସିବ ଟିକେ ଟିକେ।
ଆମର ସପ୍ତାହକୁ ଥରେ ଯାହା ବି ହେଲେ ମାନେ ହେଇଯାଉଛି ପରିବା, ଗ୍ରସରୀ ଛୋଟ ମୋଟ।
ଛୋଟ ମୋଟ। ଏବେ ସାର୍ ବସିଲେ ଖାଇବା ପାଇଁ, ଭାତ, ଡାଲମା।
ଭାତ ଟିକେ, ଡାଲମା ଟିକେ। ଏଇ ଦେଶୀ ଖାଇବାଟା ମୁଁ କରୁଥିଲି ଯେତେବେଳେ ତୁ ନଥିଲୁ, କିନ୍ତୁ ନିଜେ ହାତରେ କରି ଖାଇବା ଆଉ ନିଜେ କିଏ ଏମିତି କରିକିରି, ମୁଁ କ'ଣ ଏତେ ଠା କରୁଥିଲି? ମୁଁ ଭାତ, ଡାଲମା, ଭଜା ଟିକେ ଯଦି କରିଦେଲି ବହୁତ ହେଇଗଲା। ଭାତ ଡାଲମା ସାଙ୍ଗରେ ଟିକେ ଖଟାଟା ଟିକେ ମୋତେ ବେଶୀ ଭଲ ଲାଗେ। ଟମାଟୋ ଖଟା ଯେ ଏମିତି ଟମାଟୋ ନୁହଁ, ପାଣି ପାଚ ପଚା ଖଟା ନୁହଁ, ଖଟା ଟିକେ ପାଣି ମାରିଥିବ, ପୁରା ଜେଲି ଭଳିଆ ଟିକେ ହେଇଥିବ। ଆଉ ତା ସାଙ୍ଗରେ ଏଇଟା ହେଉଛି ଘର ବଣିକର ଆମର ସ୍ପେଶାଲ ଆଇଟମ୍। ହେଲେ ଆ ଦେହରେ କ'ଣ ଟିକେ ଆଳୁ ସିଝିନି, ଚଳିବ। ଏଟା ପୁରା ମନ୍ଦିର ଛିଞ୍ଚଡ଼ା କଷ ଲାଗୁଛି। ସାଙ୍ଗମାନେ, ଏବେ ଆସିକି ଆମେ ପହଞ୍ଚିଗଲୁ ଲୁଲୁ ହାଇପର ମାର୍କେଟରେ। ଗୁଡୁ ଯିବେ। ଗୁଡୁ କ'ଣ କରିବ? ଏପଟେ ଯିବା, ଆସ, ଏପଟେ ଯିବା। ଗୁଡୁ ଆସ। ହଁ, ଚାଲ ଯିବା। ଗୁଡୁକୁ ଛାଡ଼ିଦେବା। ଏ ଆଗ ପଟେ ଚାଲ, ଏପଟେ ଆସ। ଗୁଡୁ ଏଇଠି ଖେଳିବ ବୋଲି ପୁରା ପାଗଲା ହେଇଗଲାଣି। ଏଇଠି ଏଇଠି ଗୁଡୁର ଟ୍ୟାଗ ଲାଗିଗଲା, ଗୁଡୁ ଯିବ ଖେଳିବାକୁ।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏବେ ଭିତରକୁ ପଶି ଆସିଲି ବୋଲି ଗୁଡୁ ମୋତେ କହୁଛି, ତମେ କାହିଁ ଆସିଛ ବା, ମୁଁ ତ ମୋର ଖେଳୁଛି, ତମେ କାହିଁ ଆସିଛ? ତ ଏବେ ଆମେ ଲୁଲୁ ମଲରେ, ଆଉ ଏଠି ଛୁଆଙ୍କ ଖେଳିବା ପାଇଁ ନା ଏମିତି ସବୁ ଆକ୍ଟିଭିଟି ହେଇଛି। ତ ଏଣ୍ଟ୍ରି ଫିସ୍ଟା କେତେ ବୋଧେ 40 ରିଅଲ୍ ନା କ'ଣ ଏମିତି ଏଣ୍ଟ୍ରି, ଥରେ ଏଣ୍ଟ୍ରି ଫିସ୍। ତ ବହୁତ ହି ମାନେ ଖେଳିବା ପାଇଁ ଆକ୍ଟିଭିଟି ଗୁଡ଼ାକ ଅଛି। ଗୁଡୁ, ଗୁଡୁ, ଏପଟେ ଯାଅ। ହଁ, ଯାଅ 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 ଯାଅ। ତ ବହୁତ ସାରା ଜିନିଷ ଅଛି। ତ ଏଠି ସକ୍ସ ପିନ୍ଧିକିରି ଆଲାଉ ବୋଲିକିରି ସିଏ ଯାଇକିରି ମୋ ପାଇଁ ଏବେ ସକ୍ସ ନେଇକି ଆସିଲେ। ମୁଁ ଘରୁ ସକ୍ସ ଆଣିବାକୁ ଭୁଲି ଯାଇଥିଲି। ତ ଏଠି ସବୁ ଏମିତି ଛୁଆମାନେ ଏଠି ଏମିତି ଖେଳୁଛନ୍ତି। ତୋର ଉପର ତ ଗୁଡ଼ିଆ ଅଲରେଡ଼ି ଗଲାଣି ସ୍ଲାଇଡ଼ିଂରେ ଖସିବ ବୋଲିକିରି। ଗୁଡୁ, ଗୁଡୁ, ଗୁଡୁ। ତ ମୋ ଝିଅ ଏବେ ଯାଇଛି ସେଠୁ ଖସିବ ବୋଲିକି। ତ ଦେଖନ୍ତୁ କେତେ ବଢ଼ିଆ ସେ ମୋ ଝିଅ ଏବେ ଖସିବ। ଆସ ଆସ ଗୁଡୁ, ଗୁଡୁ।
Mata.
ଭଲ ହେଲା ତ, ଭଲ ହେଲା, ଭଲ ହେଲା। ओ ओ ओ, इसमें देखो क्या है, इसमें क्या है, वो देखो। ଗୁଡୁ, ଆଦେ ଓଲା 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 ଯା, ବଲ୍ ବଲ୍ ଖେଳିବ, ଯାଅ ଯାଅ ଯା, ସେଥିରେ ବଲ୍ ଗଳେଇବୁ, ଯାଉନୁ ଯା। ତ।
ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ କେମିତି ବନା ହେଇଛି। ତଳେ ପୁରା ହ୍ୱାଇଟ୍ର ବାଲି, ତା ଦେହରେ ସବୁ ଇଏ ପକେଇକିରି ଛୁଆମାନେ ଖେଳିବା ପାଇଁ ହେଇଛି। ଆଉ ଗୁଡୁ ଏବେ ଅଲରେଡ଼ି ଏଠି ବସିଗଲାଣି ଖେଳିବ ବୋଲି। ଗୁଡୁ, କେମିତି ଲାଗୁଛି? ଖେଳୁଛ? ହଉ, ଖେଳ। ତ ଏଠି ଛୁଆଙ୍କ ଟାଇମ୍ ପାସ୍ ପାଇଁ ଏମିତି ସବୁ ହେଇଛି। ବହୁତ ହି ପୁରା ଗୋଟେ ବଡ଼ ଏରିଆରେ ଏମିତି ପୁରା ଛୁଆଙ୍କର ଖେଳିବା ପାଇଁ ସବୁ ଜିନିଷ ଏମିତି ପୁରା ହେଇଛି। ମୋ ଝିଅ ଏଠି ଖେଳିକି ଏନ୍ଜୟ କରୁଛି। ଆଉ ଗୁଡୁ ପୁରା ରେଡି? ହଉ, ଖେଳ।
ମାନେ ଦେଖନ୍ତୁ, ଗୁଡୁ ବସିଗଲା ଗାଡ଼ି। ତା ଦେଇ ଦେ, ଇଏ ଦେଇଦେ, ତା ସିଟ୍ ବେଲ୍ଟ ଲଗେଇଦେ। ଇଏ ଭଲ ନୁହଁ?
ଛୁଆର ଆଉ ଟେନସନ୍ ନାହିଁ।
ଟେନସନ୍ ନାହିଁ।
ଛୁଆ ବି ଏନ୍ଜୟ କରିବ।
ହଁ ବା, ଏଇଟା ଏମିତି ଚାବି ଦିଆ ହେଇଯିବ, ଗଲା। ଏ ଗାଡ଼ି ଚଲଉଛ, ଏଇପଟେ ଚାଲ।
ଯାହାକୁ ଟିକେ ଫରେନ୍ କଣ୍ଟ୍ରି ମାନେ ପୁଣି ଟିକେ ଡେଭଲପ୍ କିଛି।
ତେବେ ମା ଛୁଆ ଜାଣିଥିଲ, ଦେଖିଲ, ମୁଁ କହିଲି ବୋଲି ହେଲା ନା ଆଉ। କହୁଛି ଗୋଟେ ଗାଡ଼ି ଚଲଉଛ, ଓହୋ।
ଚାଲ ଚାଲ ଚାଲ।
ଆସିକି ସୋନମସୁରୀ ଚାଉଳ ଖୋଜୁଛୁ ଆସିକିରି 10 ଦିନ ହେଲାଣି, ହେଲେ ଚାଉଳ ସେ ଚାଉଳ ମିଳୁନି। ନୁହଁ ନା, ସେ ଗଲେ ନେଷ୍ଟୋ ଗଲେ ମିଳିବ। ମୁଁ ଆରଥରକ ନେଷ୍ଟୋରୁ ଆଣିଥିଲି, ଏଥର ନେଷ୍ଟୋ ଯାଇନି, ଯିବା ଆଉ। ଦେଖନ୍ତୁ, ଖୋଜି ଖୋଜି ଫାଇନାଲି ସୋନମସୁରୀ ଲୁଲୁରେ ବି ମିଳିଗଲା। ଗୋଟାକ ହେଉଛି, ଏଇଟା ହେଉଛି 37 ରିଆଲ, 5 କେଜି କି 37 ଗୁଣି ଦିଅନ୍ତୁ 25 ସାଙ୍ଗରେ, ସେତିକି ଟଙ୍କା ଲାଗେ ଗୋଟେ ବସ୍ତା। କେତେ ରେଟ୍ ଦେଖନ୍ତୁ ଚାଉଳ। ଗୁଡୁ ଏଠି ତଳେ ବଇଛି। ଓଇ ଗୁଡୁଣୁ, ଚାଲ, ଆମେ ଯାଉଛୁ ଏ ପରିବା ସେକ୍ସନକୁ। ପରିବା ସେକ୍ସନରୁ କ'ଣ ଟିକେ ପରିବା ପତ୍ର ନେବୁ। ତ ସାମାନେ ଦେଖନ୍ତୁ, ସବୁ ଜିନିଷ ଆସିଗଲା। ପରିବା ପତ୍ର ଆଇଛି, ଚାଉଳ ଆଇଛି, ପରିବା ପତ୍ର ଆସିନଥିଲା। ବବଲ ଏଇଟା ଇଧର ये वाला। ହଁ, ଫୁଙ୍କିବି ତ ଢାଳିବୁନୁ ହେଲା, ଢାଳିଲେ ମାମା ବାଡ଼େଇବ, ବହୁତ ପଇସା ସିଏ। ଏଇ ଯେଉଁ ଦେଖୁଛନ୍ତି ଏଇଟା ହେଉଛି ଆମ ପଇସା ହିସାବରେ 125 ଟଙ୍କା। ଫୁଙ୍କୁନ, ହଉନି। ହେଲା ତ ଜିନିଷ ଆସିଗଲା ଆମର। ଆଜି ମୋଷ୍ଟଲି ପରିବା ସବୁ ଆସିଛି, ଦେଖିପାରୁଥିବେ ପରିବା। ଗୋଟେ ଗୁଡ଼ୁର ପାଠ ପଢ଼ା ପାଇଁ ଗୋଟେ ମାର୍କର ଆସିଛି, ଆଉ ଗୋଟେ ତାର ଏମିତି ଗୋଟେ ହ୍ୱାଇଟ୍ ବୋର୍ଡ଼ ଗୋଟେ ନେଇକି ଆସିଛୁ। ଏଇଟା ଦେଖନ୍ତୁ, ସିଲଟ ହ୍ୱାଇଟ୍ ବୋର୍ଡ଼ ବାଲା। ଗୋଟେ ପାଠ ପଢ଼ିବ ତୁମେ। ଏଇଟା ଦେଖନ୍ତୁ, ଏଇଟା ଆସିଛି। ଚାଲିଛି ସେଇ ଖେଳ ସେତିବେଳୁ। ହଁ, ହଉଛି ଆଉ ହଉଛି ଲୋ, ମୋ ଧନର ହଉଛି। ଆଉ ଏଇଟା ଦେଖନ୍ତୁ, ତା ମା ସାଡ଼ୁ ଆସି ଗୋଟେ ବୁଦ୍ଧି ଆପ୍ଲାଏ କରି ଝିଅ ପାଇଁ ବର୍ଗର ସେକିଦେଲା। ଆମେ ତ ଅରୁଆ ଡାଲମା ପିଟି ଦେଇଥିଲୁ, ତା ପାଇଁ ଟିକେ କୋବି ଛିଞ୍ଚଡ଼ା ଥିଲା ଆଉ ବର୍ଗର ଟିକେ, ବର୍ଗର ମାନେ ଏଇ ଯୋଉ ବର୍ଗର ବ୍ରେଡ଼ଟା, ସେଇଟା ସେକିଦେଲୁ। ଆମେ ନହେଲେ ରୁଟି ପଟେ ଆଉ କ'ଣ କରିବ?
ଆମେ ଦେଖନ୍ତୁ ସାଙ୍ଗମାନେ, 1 କିଲୋ ପନିର ଆଣିଛୁ। ଆଉ ଦାମ ଶୁଣିଲେ ଆପଣ
ଆମେ କିଲେ ପନିର ଆଣିଛୁ, 40 ରିଆଲ ବା।
ହଁ ବା।
40 ରିଆଲ ମାନେ 1000 ଟଙ୍କା। ଏଇଟା ଟିକେ ଲୁଲୁର ଟିକେ ଶସ୍ତା।
ଆମ ପଟେ 300 350 ଟଙ୍କାର କିଲେ।
ପୁରା ଫ୍ରେଶ ପନିର, ଇଏ ପୁଣି ଫ୍ରୋଜେନ୍ ପନିର।
400 ଟଙ୍କା।
କିନ୍ତୁ ଇଏ ଭଲ ଲାଗୁଛି।
ପୁରା ଟେଷ୍ଟି, ପୁରା ଲହୁଣୀ ଭଳିଆ।
ପୁରା ଲହୁଣୀ ଭଳିଆ ଲାଗୁଛି।
ପନିର କରିଥିଲୁ, ପୁରା ବେଷ୍ଟ ହେଇଥିଲା। ଏଥିପାଇଁ ମୁଁ କହିଲି କିଲେ ନେଇ ଆସିବା।
ଆମେ ଫାଷ୍ଟ 200 ଆଣିଥିଲୁ।
ଯେତେବେଳେ ଟିକେ ଇଚ୍ଛା ହେଲା ପନିର କଢ଼ାଇ ଫଢ଼ାଇ ଟାଇପର ହଉ କି ଚିଲି ହଉ, କେତେବେଳେ କେମିତି ଟିକେ ହବ, ସେଥିପାଇଁ 1 କେଜି।
ସିଏ ଫ୍ରୋଜେନ୍ ଆରାମସେ ଫ୍ରିଜରରେ ରହିଲା।
ଆମ ପଟେ 400 ଟଙ୍କା ଡବଲ, ଆଉ ଏଠି 800 ଟଙ୍କା ଧରିକି ଚାଲ ଆଉ। ଲୁଲୁର ଟିକେ ଶସ୍ତା ଅଛି।
ଟିକେ ଶସ୍ତା ଲୁଲୁର ଏଇଟା ଆକ୍ଚୁଆଲି କିଲିକିଆ, ଏଇଟା ଟିକେ ଶସ୍ତା। ଆର ଆମେ 200 ଆଣିଥିଲୁ 10 ରିଆଲ ଦେଇକିରି, ସେ ଏକା ପଇସା। ଆଉ ଏ ଦୁଇଟା ମିଓନିଜ୍ ଆସିଛି, ଗୋଟେ ଅଛି ଗାର୍ଲିକ୍ ଆଉ ଗୋଟେ ଅଛି ସସ୍ ପ୍ଲସ୍ ମିଓ ମିଶା।
ଗୁଡ଼ିଆ, କୋଉଟା ଦେବି?
ସେଗୁଡ଼ା ଦେ।
ଏଗୁଡ଼ା?
ହୁଁ, ସେଇଟା ମିଠା ମିଠା ଲାଗିବ। ପୁରା ଟେଷ୍ଟି।
ବର୍ଗର ସାଙ୍ଗରେ କୋବି, ଟୋଟାଲ ଇଂଲିଶ ଖାଇବା ପଛେ।
ମୋ ଝିଅକୁ ଠକିଦେଲ। ତ ସାଙ୍ଗମାନେ, ଏବେ ଆସିକି ଘରେ ପହଞ୍ଚିଲୁ। ଗୁଡ଼ିଆର ଖାଇବା ପିଇବା ସରିଲା ଆଉ ଗୁଡ଼ିଆ ସ୍ଲେଟ୍ ଧରିକିରି ବସିଛି। ତ ଚାଲନ୍ତୁ, ଏବେ ଯିବୁ ଆମେ ଶୋଇବୁ। ଆଉ ଗୁଡ଼ିଆ ଯାଇଥିଲା ଖେଳିବାକୁ ଲୁଲୁ ମଲକୁ। ଯେତିକି ଥର ସିଏ ମୋତେ ଯାଇଥିଲା, ପୂର୍ବ ସପ୍ତାହରେ ଯାଇଥିଲା ସେତିକି ବୁଲିବା ପାଇଁ। ସେ ବୁଲିବାକୁ ଯିବା ଭିତରେ ସେଇଠି ଦେଖିଥିଲା, ସେଇଠି ଯାଇ ପିଲା ଖେଳୁଛନ୍ତି। ମୋତେ ଲଗେଇଛି 4 ଦିନ ହେଲାଣି, ଯେ ବାପା, ମୋତେ ଲୁଲୁ ମଲ୍ ନେଇକି ଚାଲ, ମୁଁ ଗଲେ ସେଇଠି ଖେଳିବି। ମୁଁ ଜାଣିଛି ଏ ଗଲେ ସେଠି ଖେଳିପାରିବନି, କାରଣ ଏକରେ ତ ଇଏ ଯେଉଁ ଉଚ୍ଚା ଖସୁଡ଼ାରୁ ଖସିବାକୁ ଡରିବ। ତାପରେ ସେଠି ସେତିକି କିଛି ଆମର ଯେମିତି ବମ୍ବେରେ ଯେମିତି ଥିଲା, ଯେମିତି ପ୍ଲେ ଜୋନ୍ ସବୁ ଥିଲା ନା, ଏଠି ସେମିତି କିଛି ବି ନାହିଁ। ବମ୍ବେରେ 1000 ଟଙ୍କା ଖର୍ଚ୍ଚ କଲେ ମନ ଭରିକିରି ଛୁଆ ଗୁଡ଼ା ଆରାମସେ ଖେଳିବ, ଦୁଇ ଚାରିଟା ଆକ୍ଟିଭିଟି କରିବ, ଆସିବ। ଏଠି ସେମିତି କିଛି ବି ନାହିଁ। ଏଠିକାର ଏଣ୍ଟ୍ରି ଫିସ୍ ଥିଲା 35 ରିଆଲ, ମାନେ ପାଖାପାଖି 850 ଭଳିଆ ଏଣ୍ଟ୍ରି ଫିସ୍ ଥିଲା। ଟାଇମ୍ କେତେ ଥିଲା ମୁଁ ଜାଣିନି, ବଟ୍ ମାତ୍ର 20-25 ମିନିଟ୍ ଗଲା ସେଠି, ହଲିଟ ହଲିକିରି ତା ମାଆକୁ ହଇରାଣ କଲା, ଖେଳିକିରି ଆଇଲା ମସ୍ତି ହେଇକିରି। ତାପରେ ନିଜେ ଆସିକିରି କହୁଛି, ଆଉ ଯିବିନି ବାବା ସେଠି ଖେଳିବାକୁ, ଆମେ ପାର୍କ ଯିବା, ପାର୍କରେ ଭଲ ହବ, ଖସୁଡ଼ାରେ ଆମେ ଖସିବା, ସେଠି ଭଲ ଲାଗୁନି। ତ ଏମିତି ଆଉ ଜିନିଷପତ୍ର ଆମେ ଯେଉଁଦିନ ଆସିଥିଲୁ, ପହଞ୍ଚିଥିଲୁ ରିୟାଦରେ, ସେଦିନ ଘର ସାଇଜ୍ କରି ସେଇଦିନ ଯାଇଥିଲୁ, ପରିବାପତ୍ର ସବୁ ନେଇକି ଆସିଥିଲୁ। ପାଖାପାଖି 15 ଦିନ ହେଲାଣି। ତାପରେ ଆମେ ଆଉ ପରିବାପତ୍ର ସେମିତି ବିଶେଷ କିଛି ଆସିନି, ଛୋଟ ମୋଟ ଯାହା ମାର୍କେଟରୁ ଗୋଟେ ଦୁଇଟା ମଝିରେ ଆଣିଥିଲି। ବାକି ଆଜି ଯାଇକିରି ସବୁ ପରିବାପତ୍ର ଆମେ ଯାଇକି ନେଇକି ଆସିଲୁ ପୁଣି 15 ଦିନ ଯେଉଁ ଟପଅପ୍ ହେଲା। ତ ଚାଲନ୍ତୁ, ଆଉ ଆପଣମାନେ ବହୁତ ଜଣ କମେଣ୍ଟ କରିଥିଲେ ଯେ ଭାଇ, ମାସକୁ ଖର୍ଚ୍ଚ କେତେ କ'ଣ, ତାର ଭିଡ଼ିଓ ଆଗକୁ ମୁଁ ନେଇକିରି ଆସିବି। ଏଇ ମାସ ଆରି ଭିତରେ ମୁଁ ଦେଖି ଦିନେ 2 ଦିନ ଭିତରେ ନେଇକି ଆସିବି। ଆପଣମାନେ ଦେଖିବେ ସେ ଭିଡ଼ିଓ ଯେ କେତେ ଟଙ୍କା ଆମର ଖର୍ଚ୍ଚ କ'ଣ ସବୁ ଆପଣମାନଙ୍କୁ ପୁରା ଡିଟେଲରେ କହିବି। ଯେଉଁମାନେ ବି ସାଉଦିରେ ରହୁଛନ୍ତି ୟା ରହିବାକୁ ଚାହୁଁଛନ୍ତି, ୟା ଗୋଟେ ଆପଣମାନେ ଗୋଟେ ଆଇଡ଼ିଆ ଆସିବ ଯେ କ'ଣ କେତେ ଏଠି ଖର୍ଚ୍ଚ। ତ ଚାଲନ୍ତୁ, ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେଥିପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା। କାଲିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଅପେକ୍ଷା କରିଥାନ୍ତୁ।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।